କିଏ କିଏ ସେ ଦେଉଛି ମୋ ଭକ୍ତମାନଙ୍କୁ ନିଷ୍ଠ ନିର୍ଯାତନା? ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ସଖା, କିଛି ବ୍ୟସ୍ତ ହୁଅ ନାହିଁ ସଖା, ମୁଁ ନିଶ୍ଚୟ ତୁମମାନଙ୍କୁ କରିବି ଉଦ୍ଧାର। ହଁ, ମୁଁ ନିଶ୍ଚୟ ତୁମମାନଙ୍କୁ କରିବି ଉଦ୍ଧାର। ବାଲ୍ୟସଖା ମୋର ପ୍ରାଣର ସାଥି, ଖୋଜୁଛନ୍ତି ମୋତେ ସେ ଦିବାରାତ୍ରି। କିଏ ସେ ଦେଉଛି ତାଙ୍କୁ ଆଘାତ, ମୋ ଅଙ୍ଗରେ ଝରେ ରକ୍ତ ତରାତ। ମନେ ପଡ଼ିଯାଏ ଗୋପର କଥା, ଅନ୍ତରେ ଲାଗୁଛି ଦାରୁଣ ବ୍ୟଥା। ଧାଇଁ ଯିବା ପାଇଁ ହେଉଛି ମନ, ଭାସଇଆ ରତେ ରଜନୀ ଦିନ। ନା ନା, ମୁଁ ନିଶ୍ଚୟ ମୋ ଭକ୍ତମାନଙ୍କୁ କରିବି ଉଦ୍ଧାର। ହଁ, ନିଶ୍ଚୟ ମୁଁ କରିବି ଉଦ୍ଧାର। କାଳ, କାଳ।
ପ୍ରଭୁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ଆପଣଙ୍କ ମୁଖମଣ୍ଡଳ କାହିଁକି ମଳିନ ଦିଶୁଛି ପ୍ରଭୁ? ଆପଣଙ୍କର କ'ଣ ହେଇଛି ପ୍ରଭୁ? କୁହନ୍ତୁ ପ୍ରଭୁ, ଆପଣଙ୍କର କ'ଣ ହେଇଛି?
କାଳ।
ପ୍ରଭୁ।
ସେ ପାପିଷ୍ଠମାନେ ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଶ୍ଚୟ ନିର୍ଯାତନା। ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ହଁ, ଆକୁଳ ଚିତ୍କାର ଡାକ।
ନାଇଁ ପ୍ରଭୁ, ଦିଅନ୍ତୁ ମୋତେ ଆଦେଶ, ଯିବି ସେ ଦୁଷ୍ଟମାନଙ୍କ ନିକଟେ, ସେମାନଙ୍କୁ ଦେବି ମୁହେଁ ଉପଯୁକ୍ତ ଦଣ୍ଡ। ହଁ, ଉପଯୁକ୍ତ ଦଣ୍ଡ।
ତେବେ ଯାଅ କାଳ।
ପ୍ରଭୁ।
ଯିଏ ମୋ ଭକ୍ତଙ୍କୁ ଦେଉଛି ନିଶ୍ଚୟ ନିର୍ଯାତନା, ସେମାନଙ୍କୁ ଦେବ ତୁହି ଉପଯୁକ୍ତ ଦଣ୍ଡ।
ପ୍ରଭୁ।
ଏହା ହେଉଛି ଏ ଦ୍ୱାରିକା କେଶବର ନିର୍ଦ୍ଦେଶ।
ପ୍ରଭୁ, ପ୍ରଭୁ। କାଳ, ମହାକାଳ, ମୋତେ ପଠାଇଛନ୍ତି ସେହି ଗୋପଗିରିଧାରୀ କାହ୍ନା, ଯିଏ ଆମ ପ୍ରଭୁଙ୍କ ଭକ୍ତକୁ ଦେଉଛି କଷଣ ନିର୍ଯାତନା, ମୁଁ ତାକୁ କେବେ ନ କରିବି କ୍ଷମା, କାରଣ କାଳ ମହାକାଳ।
ବଦଳାଇଲି। ସମୟଟା ଯେତେ ବାଟ ବଦଳାଇ, ବାଟର ପରିଚୟ
ଉଦରର ଜ୍ୱାଳା। ବାପା, ମା, ପ୍ରାଣ ମୋର ଚାଲିଯିବ ପ୍ରାଣ ପିଣ୍ଡରୁ ମୋହର। ହେ ପ୍ରଭୁ, କାହିଁକି କାହିଁକି ଏ ଗରିବ ଘରେ ଜନ୍ମ ଦେଲ? କିବା ଅପରାଧ ମୋର? ପ୍ରାଣ ରକ୍ଷା କର ପ୍ରଭୁ। ହେ ପ୍ରଭୁ ଗୋପଗିରିଧାରୀ କହ୍ନେଇ, ପ୍ରାଣ ରକ୍ଷା କର।
ନାହିଁ ବେ ବାଳକ। ଆଉ ଥରେ ସେ କହ୍ନେଇ ନାମଟା ତୁଣ୍ଡରେ ଉଚ୍ଚାରଣ କଲେ ତୋ ଗଳା କାଟି ରକ୍ତପାନ କରିବି ବେ, ରକ୍ତପାନ କରିବି।
କିଏ ତୁମେ ବାବୁ?
ବିଜୟ, ପୂତନାର ପୁତ୍ର ବିଜୟ ବେ। ମୋ ଜାତକରେ ହାରିବା ନାହିଁ, ସଦାବେଳେ ବିଜୟ।
ଯାହାଙ୍କ ନାମ ନେଲେ ପାପ ଚାଲିଯାଏ, ତାଙ୍କୁ କହୁଛ ପାପୀ।
ପାପ ପୁଣ୍ୟ, ପାପ ପୁଣ୍ୟ ହଉଛି ମଣିଷମାନଙ୍କର ଗୋଟାଏ ଗୋଟାଏ କଳ୍ପନା। ଆଉ ସେ କଳ୍ପନାକୁ ନେଇ କେହି କେବେ କାମ କରିନଥାନ୍ତି, କାରଣ ସେ କହ୍ନେଇଟା ହଉଛି ମୋର ଚିର ଶତ୍ରୁ। ଆଉ ସେ ପାପିଷ୍ଠର ନାମଟା ଯେ ତୁଣ୍ଡରେ ଉଚ୍ଚାରଣ କରିବ, ସେଇଟା ମଧ୍ୟ ମୋର ଚିରଶତ୍ରୁ ବେ, ଚିରଶତ୍ରୁ। ଆଜି ମୁଁ ଯାହା କହିବି ମୋ କଥା ତୁ ମାନିବ। ଆଉ ଯଦି ମୋ କଥାରେ ହବୁ ଏ ବାଟ ସେ ବାଟ, ମୋ ମୁଣ୍ଡଟା କାମ କରିବ ଚଟାପଟ ବେ, ସିଧା ଉପରକୁ ପଠାଇଦେବି।
ନାଇଁ ବାବୁ, ନାଇଁ।
ଉପରକୁ ପଠାଇଦେବି, ଉପରକୁ ପଠାଇଦେବି ବେ। ଆଜିଠାରୁ ତୁଣ୍ଡରେ ସେ କୃଷ୍ଣର ନାମଟା ସବୁଦିନ ପାଇଁ ବନ୍ଦ କରିଦେବ। ଆଉ ଆଜିଠାରୁ କହିବୁ ଜୟ ମା ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ ନମଃ।
ନାଇଁ ବେ ବାଳକ।
ଜୀବନର ବାଟ ଏଠି ଭାରି ଅଙ୍କା ବଙ୍କା, ଚାଲିବାକୁ ହବ ତତେ ବାଟ ଏକା ଏକା। ଜୀବନର ବାଟ ଏଠି ଭାରି ଅଙ୍କା ବଙ୍କା, ଚାଲିବାକୁ ହବ ତତେ ବାଟ ଏକା ଏକା। କିଏ ସେ ଲେଖିଲା ଜୀବନ ନାଟକ, ସୁଖ ଆଜି ହୁଏ ଦିମୁଠା ପାଉଁଶ। ଛାତି କହୁ ଚାପି କେ କାହାର।
ମତେ ଛାଡ଼ିଦିଅ ବାବୁ, ମୁଁ ତୁମ ପାଦ ଧରି ଅନୁରୋଧ କରୁଛି, ମତେ ଛାଡ଼ିଦିଅ, ମୁଁ ମୋ ମା ପାଖକୁ ଯିବି।
ଛାଡ଼ିଦେବି ତ ନିଶ୍ଚୟ, କିନ୍ତୁ ମୋ ପ୍ରସ୍ତାବରେ ରାଜି ହେଲା ପରେ ମୁଁ ତୋତେ ଭଲରେ ଭଲରେ ନେଇ ତୋ ମା ପାଖରେ ଛାଡ଼ିଦେବି। ଓ ତ ନହେଲେ ସିଧା ମୋ ମାତା ପୂତନା ପାଖକୁ ପଠାଇଦେବି। ଜୟ ମା ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ ନମଃ।
ମରିବୁ ବେ ବାଳକ।
ଛନ୍ଦି ପାପୁଲିର ରେଖା ଘଟୁଛି ଘଟିବ ଏଠି ଯାହା ଅଛି ଲେଖା। ଭାରି ଛନ୍ଦ ଛନ୍ଦି ପାପୁଲିର ରେଖା ଘଟୁଛି ଘଟିବ ଏଠି ଯାହା ଅଛି ଲେଖା। ଜୀବନ ନାଟକ ହେଇଗଲା ଶେଷ, ସୁଖ ଆଜି ହୁଏ ଦିମୁଠା ପାଉଁଶ। ଛାତି ବହୁତ ଚାପେ କେ କାହାର।
ମତେ ଛାଡ଼ିଦେ ବାବୁ, ମୁଁ ମୋ ମା ପାଖକୁ ଯିବି। ମୋ ମା ମତେ ଖୋଜି ଖୋଜି କାନ୍ଦୁଥିବ ବାବୁ, କାନ୍ଦୁଥିବ।
ନାଇଁ ବେ ବାଳକ, ତୁ ମନେ ରଖିବା ଦରକାର, ମୁଁ ହଉଛି ବିଜୟ। ହାରିବା ମୋ ଜାତକ କି ନାହିଁ, ସଦାବେଳେ ବିଜୟ। ଭଲରେ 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 ନେଇକି ତୋ ମା ପାଖରେ ଛାଡ଼ିଦେବି, କିନ୍ତୁ ମୋ କଥାରେ ଯଦି ରାଜି ହେଇଯିବୁ ନା, ମୁଁ ତୋତେ ଭଲରେ ଭଲରେ ଛାଡ଼ିଦେବି। ଆଉ ତ ନହେଲେ ଅନ୍ଧ କରି ଦୁନିଆ ଦାଣ୍ଡରେ ବୁଲାଇବି, ଅନ୍ଧ କରିଦେବି, ଦୁନିଆ ଦାଣ୍ଡରେ ଭିକ ମଗାଇବି। ଦେଖିବି ଦେଖିବି କିଏ ରକ୍ଷା କରିବ ମୋହର କବଳୁ। କହ ଜୟ ମା ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ
ନାଇଁ ବେ ବାଳକ, ବାଳକ, ବାଳକ।
କମଳ, ପିଲାଟା କୁଆଡ଼େ ଗଲା କେଜାଣି? 3 ଦିନ ହେଲା କିଛି ବି ଖାଇନି। କେଉଁଠି ଅଛି କମଳ?
ବାପା।
କମଳ।
ବାପା।
ଆରେ କମଳ।
ବାପା।
ତୁ ଏଇଠି ଅଛୁ? ମୁଁ ତୋତେ ଏତେ ଡାକୁଛି, ତୋତେ ଶୁଭୁନି? ଏ ଧନ, ଚାଲରେ ଧନ, ତୁ ଆଜି ଏଇ ପେଟ ଭରି ଖାଇବୁ ରେ ଧନ। ମୋ ଧନ ଆଜି ପେଟ ଭରି ଖାଇବୁ। ଆରେ ଧନ, ପେଟ ଭରି ଖାଇବୁ।
ମୁଁ ତୁମକୁ ଦେଖିପାରୁନି ବାପା, ଦେଖିପାରୁନି।
କଣ କହିଲୁ? ତୁ ମତେ ଦେଖିପାରୁନୁ? କାହିଁକି? ହେ କମଳ, ଆରେ ତୋର କଣ ହେଇଛି କିରେ? ଆରେ କାହିଁକି ଦେଖିପାରୁନୁ? ମୁଁ ପରା ତୋତେ କଣ ପଚାରୁଛି, ଆରେ ତୋର କଣ ହେଇଛି?
ମୁଁ ତାକୁ ଅନ୍ଧ କରିଦେଇଛି।
ନାଇଁ।
ପାରିବନି। ତୁ ଏ କଣ କଲୁ ଦାନବ? ଆରେ କାହିଁକି ପିଲାଟାକୁ କରିଦେଲୁ ଅନ୍ଧ?
ପଚାର, ପଚାର, ତୋ ପୁତ୍ରକୁ ପଚାର।
ଆରେ କି ଅପରାଧ କରିଥିଲା ତୋର?
ଆରେ ପଚାରୁନୁ ତାକୁ, ସେ କି ଅପରାଧ କରିଛି?
ହେ, ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଛାଡ଼ିବିନି।
ତୁ ମତେ
ମୁଁ ତୋତେ।
ଏ ଜୀବନ ଏମିତି ବିଧାତାର ଖେଳ, ସୁଖ ଏଠି ସତ ପର, ଦୁଃଖ ତ ନିଜର। ଏ ଜୀବନ ଏମିତି ବିଧାତାର ଖେଳ, ସୁଖ ଏଠି ସତ ପର, ଦୁଃଖ ତ ନିଜର। ଜୀବନ ବାଟରେ କେ ବା କାହାର, ସୁଖ ହୋଇଅଛି ତୋ ପାଇଁ କି ପର। ଛାତି କହୁ ତୋ ଚାପେ କି କାହାର।
କଣ କହିଲୁ ବୃଦ୍ଧ ବ୍ରାହ୍ମଣ? ତୁ ମତେ ପ୍ରହାର କରିବୁ? ନାଇଁ ବେ! ତୋର ମନେ ରଖିବା ଉଚିତ, ମୁଁ ହଉଛି ପୂତନର ପୁତ୍ର ବିଜୟ ବେ। ଗରିବ ମୋ ଜାତକେ ନାହିଁ, ମୁଁ ସଦାବେଳେ ବିଜୟ। ତୁ ମୋ ବରକୁ ହାତ ଉଠାଇଛୁ ମାନେ ମୁଁ ତୋତେ ସବୁଦିନ ପାଇଁ ମୋ ବରକୁ ପଠାଇ ଦେବି ବେ, ଦେବି ବେ, ଦେବି। ଡାକ, ଡାକ ତୋର ସେଇ ଗୌଡ଼ କୃଷ୍ଣ ଭଗବାନଙ୍କୁ, ଆସି ରକ୍ଷା କରିବ ଏ ପୂତନର ପୁତ୍ର ବିଜୟ ହସ୍ତରୁ। ଡାକ ବେ। ଜୟ ମା ପୂତନାୟ ନମଃ ନମଃ।
କୃଷ୍ଣାୟ ନମଃ।
ଜୟ ମା ପୂତନାୟ ନମଃ।
କୃଷ୍ଣାୟ ନମଃ।
ଜୟ ମା ପୂତନାୟ ନମଃ।
କୃଷ୍ଣ।
ଏ ବାପି ବିଜୟ ମୂର୍ଖ ତୁ।
କାଳ, ମହାକାଳ।
ଏ କାଳ, ହଟି ଯା ସମ୍ମୁଖ ମୋହର, ତା ନହେଲେ ତୋର ମଧ୍ୟ ପୁରାଇ ଦେବି କାଳ।
ନାଇଁ ପଥ, ମୁଁ ତୋତେ କେବେ ନ କରିବି କ୍ଷମା।
ସତେ?
ମୁଁ ଆଜି ତୋତେ ଦେବି ଉପଯୁକ୍ତ ଶିକ୍ଷା।
ତା ପୂର୍ବରୁ ମୁଁ ତୋତେ ବାଧ୍ୟ କରି ଉପରକୁ ପଠାଇ ଦେବି ବେ।
ନାଇଁ ପଥ, ମୁଁ ତୋତେ କେବେ ନ କରିବି କ୍ଷମା।
ସତେ? ତୋ ବାହୁରେ ପୁଣି ଏତେ ଶକ୍ତି, ତୋ ବିଜୟକୁ ପୁଣି ବଦ୍ଧ କରିବୁ ବଦ୍ଧ। ନାଇଁ ବେ କାଳ।
ଏ ନିର୍ପଥ,
ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ଯଦି ତୋ ବାହୁର ଅଛି ଶକ୍ତି, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ବାସ୍, ଅଛି ମୁଁ ପ୍ରସ୍ତୁତ।
ଭୂତ!
ଏ ଧନ।
ବାପା।
କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ? କପାଳରେ ଯାହା ଲେଖିଛି ଦଇବ, ତାକୁ ଭୋଗିବାକୁ ହେବ ରେ ଧନ। କାହିଁକି କାନ୍ଦୁଛୁ?
ବାପା, ମତେ ଭାରି କଷ୍ଟ ହେଉଛି ବାପା।
କମଳ।
ମତେ ମାଙ୍କ ପାଖକୁ ଶୀଘ୍ର ନେଇ ଚାଲ।
କମଳ।
କଷ୍ଟ ହେଉଛି।
କମଳ।
ସବୁ